ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି କୋଶଳା ଶାଗ ଭଜାର ରେସିପି ନେଇକି ଆସିଛି। ପଖାଳ ଭାତ ହେଲା ମାନେ ଆମର ଶାଗ ଭଜା ନିହାତି ଦରକାର। ଆଉ ଟିକେ ପୋଡ଼ାପୋଡ଼ି ହେଇଗଲେ ତ ଆମର ଖାଇବା ଜମିଗଲା। ଶାଗ ଭିତରେ ନାଲି କୋଶଳା ଶାଗ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଶାଗ ଭଜାରେ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏବେ ପଞ୍ଚ ଫୁଟଣ ହାଫ୍ ଚାମଚ ଆଉ 2ଟା ଶୁଖିଲା ଲଙ୍କା ତାକୁ ପକାଇଦେବା ଆଉ ଟିକେ ଫୁଟିବାକୁ ଦେବା। ଆପଣ ଫୁଟଣ ବଦଳରେ ସୋରିଷ ବି ପକାଇ ପାରିବେ। କାହାକୁ ଫୁଟଣ ଜମା ଭଲ ଲାଗେନି, କାରଣ ଟିକେ ପିତା ଲାଗେ ବୋଲି ମେଥି ପଡ଼ିଥାଏ, ସେଥିପାଇଁ ଆପଣ ସୋରିଷ ମଧ୍ୟ ବି ପକାଇ ପାରନ୍ତି। ଫୁଟଣ ଫୁଟିଗଲା ପରେ ଏବେ 10ରୁ 12 ରସୁଣ ଆଉ 2ଟା କଞ୍ଚା ଲଙ୍କା ଏବେ ପକାଇଦେବା। ରସୁଣକୁ ଏଠି ମୁଁ ଛେଚି ଦେଇଛି, ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ଛେଚାଟା ଏଠି ଦର ଛେଚା କରି ପକାଇବେ। ତାକୁ ମୁଁ ଭାଜି ସାରିଲା ପରେ ଏବେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟିଛି, ତାକୁ ଏବେ ପକାଇକି ଭାଜିଦେବା। ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ହିଁ ରଖିଛି, ହାଇ କରିନି। ଶାଗ ଭଜାରେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଶାଗ ଭଜାଟା ବେଶୀ ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ସାରିଲିଣି ଆଉ ଆମର ଟିକେ ରସୁଣ ଆଉ ପିଆଜର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆ ଦେହରେ ଆଡ଼୍ କରିବା ଆଳୁ। ଆଳୁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି। ତାକୁ ଏବେ ଦେଇଦେବା, ଦେଇକି ଆକୁ ଭାଜିଦେବା। ଆଳୁ ପକାଇଲେ ଶାଗ ଭଜାରେ ଭଲ ଲାଗେ। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଏଇ ଟାଇମ୍ରେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ଆମେ ଏବେ 40% କୁକ୍ କରିବା। ତ ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ କରିଦେଇଛି ଆଉ ଏଠି ଗୋଟେ ମିନିଟ୍ ପରେ ପୁଣି ଆକୁ ଟିକେ ଚଲେଇ ଦେଉଛି। ମାନେ ଆଳୁର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ମୋର 40% କୁକ୍ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ଭେଣ୍ଡି। ଏଠି ମୁଁ 7ଟି ଭେଣ୍ଡିକି, ଛୋଟ ଛୋଟ ଭେଣ୍ଡି ନେଇଥିଲି, ତାକୁ ଧୋଇକି କାଟିକି ପକାଇ ଦେଇଛି। ତ ଏଠି ଗୋଟେ ଛୋଟ ଆଳୁ ପକାଇଛି ଆଉ 7ଟି ଛୋଟ ଭେଣ୍ଡିକି କାଟିକି ପକାଇଛି। ଭେଣ୍ଡିରେ ନାଳ ଅଂଶ ଥାଏ, ତେଣୁ ଭେଣ୍ଡିକି ମୁଁ ଏଠି ଭାଜିଲା ବେଳେ ଫ୍ଲେମ୍କୁ ହାଇ କରିଛି। ତ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ମୋର ଭାଜି ହେଇଗଲାଣି। ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଏବେ ଆଡ଼୍ କରିବା ଶାଗ। ଶାଗ ଏଠି କୋଶଳା ଶାଗ ମୁଁ 2 ବିଡ଼ା ନେଇଛି। ଆକୁ ମୁଁ ଆଗେ ଭଲ ଭାବରେ ବାଛିଦେଲି, ତାପରେ ଶାଗକୁ ଧୋଇ ସାରିଲା ପରେ କାଟିଛି। ଆପଣ ଏମିତି ହିଁ କଲେ ଶାଗରେ ଟୋଟାଲି ବାଲି ଲାଗିବ ନାହିଁ। ଆଉ ଶାଗକୁ ଧୋଇଲା ବେଳେ ଭଲ ଭାବରେ ମକଚିକି ଧୋଇବେ। ଆଉ ଧ୍ୟାନ ରଖିବେ, ପତ୍ରରେ ଯଦି ଟିକେ ଧଳା ଧଳା ଦେଖାଯାଏ, ତ ସେ ପତ୍ରକୁ ଆପଣ କାଢ଼ିଦେବେ, ତାକୁ ଜମା ବି ଖାଇବେନି, ସେଇଟା ଦେହ ପାଇଁ ଜମା ବି ଭଲ ନାହିଁ। ତ ଆକୁ ମୁଁ ପକାଇ ସାରିଲା ପରେ ଭାଜିଦେବା। ଫ୍ଲେମ୍କୁ ଏଠି ମୁଁ ହାଇ କରିଛି, ମିଡ଼ିୟମ୍ ଫ୍ଲେମ୍ ଜମା ବି କରିବେନି, ହାଇ ଫ୍ଲେମ୍ରେ ଆକୁ ଭାଜିବା। ଶାଗ ଟିକେ ନରମ ହେଇଗଲା ପରେ ଯାଇକି ଆମେ ଆଡ଼୍ କରିବା ଲୁଣ। ଲୁଣ ଯଦି ଏଇ ଟାଇମ୍ରେ ପକାଇଦେବେ ତ ଜଣା ପଡ଼ିବନି ଆଉ ଶାଗ ପୁରା ଲୁଣିଆ ହେଇଯିବ। ତ ସେଥିପାଇଁ ଲୁଣ ଆମେ ପଛରେ ଆଡ଼୍ କରିବା। ତ ଏଠି ଶାଗକୁ ମୁଁ ଗୋଟେ ମିନିଟ୍ ପୁରା ଭାଜିଲିଣି ଆଉ ଶାଗ କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଶାଗ ଟିକେ ନରମ ହେଇଗଲାଣି। ତ ଏବେ ଆମେ ଆଡ଼୍ କରିବା ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇବେ। ଲୁଣ ସବୁବେଳେ ଶାଗ ଭଜାରେ ଟିକେ କମ୍ ପକାଇବେ, ଅଧିକା ଜମା ବି ପକାଇବେନି। ତ ଲୁଣ ଏଠି ମୁଁ ପକାଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇ ଦେବି। ତ ଏବେ ଫ୍ଲେମ୍ ମୋର ହାଇ ଅଛି, ତାକୁ ମୁଁ ଲୋ କରୁନି, କାରଣ ଲୁଣ ପକାଇ ସାରିଲା ପରେ ଶାଗରୁ ମଧ୍ୟ ପାଣି ବାହାରିଥାଏ। ତ ପାଣି ବାହାରିଲେ ଅଧିକା ସିଝିଯିବ ଆଉ ଭଲ ଲାଗିବନି ଖାଇବାକୁ। ତ ଏଇଟା ଚୁଲିରେ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଗୋଟେ କଥା, ଏଠି ଶାଗକୁ ଭାଜିଲା ବେଳେ କେବେ ବି ଶାଗକୁ ଜମା ଘୋଡ଼େଇବେନି। ଏବେ ସବୁ ମିଶାଇ ସାରିଲା ପରେ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଦେଖାଉଛି ପାଖରୁ, ଶାଗ କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ରସୁଣର ଯେଉଁ ବାସ୍ନାଟା ନା, ବଢ଼ିଆ ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ଜମା ବି ଘୋଡ଼େଇବେନି, ଏମିତି ଫାଙ୍କା ରଖିବେ। ଯଦି ଘୋଡ଼େଇ ଦେବା ନା, ଶାଗଟା ପୁରା ଯାଉ ହେଇଯିବ ଆଉ ଭଲ ଲାଗିବନି ଖାଇବାକୁ। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ପଖାଳ ଭାତ ସହିତ ଏଇ ଶାଗ ଭଜାକୁ ଖାଇବା। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।